ହ୍ୟାଲୋ ପିଲାମାନେ, ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 6.2 ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମନେ ପକାଇଦେବା ପ୍ଲସ୍ ମାଇନସ୍ ଯେଉଁ ମେଥଡ଼ଟିକୁ, ଯାହାଦ୍ୱାରା ଆମେ ଗଣିତ ଗୁଡ଼ିକୁ ଠିକ ଭାବରେ କରିପାରିବା। Plus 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 is equal to plus, plus plus minus is equal to plus, minus plus plus is equal to minus, minus plus minus is equal to minus. ଲକ୍ଷ୍ୟ କର, ମନେ ପକାଅ, ପ୍ରିଭିୟସ୍ ଭିଡ଼ିଓରେ ଆକୁ କରିଦେଇଥିଲି, ନିଶ୍ଚିତ ତୁମେ ଦେଖିଥିବ। ତଥାପି ମନେ ପକାଇଦେଲେ ଆମେ ଗଣିତ ଗୁଡ଼ିକ ଅଭ୍ୟାସ କାର୍ଯ୍ୟ 6.2ଟି ଠିକ ଭାବରେ କରିପାରିବ। Plus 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 is equal to plus. Plus ବେଳେ ପ୍ଲସ୍ କରାଯିବ ବା ଯୋଗ କରାଯିବ, କିନ୍ତୁ plus plus minus is equal to plus. ଏଠାରେ କିପରି ନା ବଡ଼ ସଂଖ୍ୟା ପାଖରେ ଯଦି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଆଯିବ, ବିୟୋଗ କରାଯିବ ସଂଖ୍ୟା ଦିଓଟିକୁ। ତାପରେ minus plus plus, minus plus plus ହେଲେ ବଡ଼ ସଂଖ୍ୟା ପାଖରେ ଯଦି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦିଆଯିବ, କିନ୍ତୁ ବିୟୋଗ ନିଶ୍ଚିତ କରାଯିବ। ତାପରେ ଦେଖ ଲାଷ୍ଟଟି ମାଇନସ୍ ପ୍ଲସ୍ ମାଇନସ୍। ଏଠାରେ ମାଇନସ୍ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦିଆଯିବ, ସଂଖ୍ୟା ଦୁଇଟିକୁ ଯୋଗ କରାଯିବ। ମନେ ହେଲା କି? ଏଇ ସୂତ୍ରଟିକୁ ମନେ ରଖିବ, ଛୋଟିଆ ସୂତ୍ରଟିକୁ, ଯାହାଦ୍ୱାରା ତୁମେ 6.2 ଠିକ ଭାବରେ କରିପାରିବ। ହେଲା ଯୋଗ ସୂତ୍ର। 1 ନମ୍ବର ଅଛି, ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ସଦୃଶ ପଦଗୁଡ଼ିକୁ କଣ କରିବା? ଏକାଠି କରିବା, ତାପରେ ଯୋଗ କରିବା। ସରଳ କରିଦିଆ, ତା ମାନ ବାହାର କରିବାକୁ ପଡିବ। କରେ ଅଛି 21 minus 7a plus 3b minus 2a। ତାହେଲେ 21b ପାଖକୁ ସଦୃଶ ପଦ କିଏ? ବି ଆଉ କେଉଁଠି ଅଛି? ପ୍ଲସ୍ 3b ଅଛି। ପ୍ଲସ୍ 3b ନେଇ ଆସିବ ତା ପାଖକୁ। ମାଇନସ୍ 7a, ଏ ପାଖକୁ ଏ ଘିନି ଆସିବ, ମାଇନସ୍ 2a। ତାହେଲେ ଏଠାରେ ସଦୃଶ ପଦ ଗୁଡ଼ିକ ଆମେ ଏକାଠି କରିଦେଲେ, ତାକୁ ଯୋଗ କରିଦେବା। 21b plus 3b କେତେ ହବ? 24b। 21ରେ 3 ଯୋଗ କରିଦେବ, କେତେ ହବ? 24 ହବ। 24b minus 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 ଏଠାରେ ଅଛି। ତେଣୁକରି ବର୍ତ୍ତମାନ ଆମେ ଦେଖିକି ଆସିଲେ, ମାଇନସ୍ ପ୍ଲସ୍ ମାଇନସ୍ ଥିଲେ କଣ କରାଯିବ? ମାଇନସ୍ ଚିହ୍ନ ରହିବ, କିନ୍ତୁ ସଂଖ୍ୟା ଦୁଇଟି ଯୋଗ କରାଯିବ। ତାହେଲେ minus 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 7a minus 2a, 7a ରେ 2a ଯୋଗ କରିଦେବ, କେତେ ହବ? 9a ହବ। 24b minus 9a ହେଲା ତୁମର ଉତ୍ତର। ତାପରେ ଖ ନମ୍ବରଟି ଦେଖ, minus z square plus 13 z square minus 5 z plus 7 z cube minus 15 z। ତାହେଲେ ଏଠାରେ ପ୍ରଥମେ ପାୱାର ଗୁଡ଼ିକ ଯାହାର ଅଧିକା ଅଛି, ତାକୁ ଆଗକୁ ନେଇ ଆସିବା, ସୁନ୍ଦର ଭାବରେ ସଜେଇଦବ। ତାପରେ 7 z cube minus z square, ଆଉ କ୍ୟୁବ୍ କେହି ନାହାନ୍ତି ସଦୃଶ ପଦ, ତେଣୁକରି ଖାଲି 7 ଜେଡ୍ କ୍ୟୁବ୍ ରଖିଦେଲ। Minus z square, minus z square ପାଖକୁ ଏଠାରେ ଅଛି 13 plus 13 z square। ତାହେଲେ ମାଇନସ୍ 5 ଜେଡ୍ ପାଖକୁ କିଏ ଆସିବ? ମାଇନସ୍ 15 ଜେଡ୍ ନେଇ ଆସିବ ତା ପାଖକୁ। ସଦୃଶ ପଦ ଏକତ୍ରିତ ହେଇଗଲେ, ଏକାଠି ହେଇଗଲେ। ବର୍ତ୍ତମାନ ତାକୁ ଯୋଗ କରିବା। 7 ଜେଡ୍ କ୍ୟୁବ୍ କି ନଥିବାରୁ 7 ଜେଡ୍ କ୍ୟୁବ୍ ରହିବ, ପ୍ଲସ୍ 12 ଜେଡ୍ ସ୍କୋୟାର। କିପରି ହେଲା? ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ଜେଡ୍ ସ୍କୋୟାର ଆଉ 13 ଜେଡ୍ ସ୍କୋୟାରରେ ବଡ଼ ସଂଖ୍ୟା ପାଖରେ କିଏ ଅଛି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଦବ, କିନ୍ତୁ ବିୟୋଗ କରିବ। ତାହେଲେ 13ରୁ 1 ପଳେଇଲା ଏଠି, ଜେଡ୍ ସ୍କୋୟାର ମାନେ 1 ଏଠି ଅଛି। 13ରୁ 1 ପଳେଇଲା, କେତେ ରହିଲା? ତାହେଲେ 12 z square minus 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 ଚିହ୍ନ ଦବ, ଯୋଗ କରିଦବ। 15 ଜେଡ୍ 5 ଜେଡ୍ କେତେ ହେଲା? 20 ଜେଡ୍। ସବୁବେଳେ ପିଲାମାନେ ଏଇ ଛୋଟିଆ ସୂତ୍ରଟିକୁ ମନେ ରଖିଥିବ, ଯାହାଦ୍ୱାରା ତୁମେ ମାଇନସ୍ ପ୍ଲସରେ ଆଉ ଭୁଲ କରିବ ନାହିଁ। ତାପରେ ଗ ନମ୍ବରଟି ଦେଖିବା କଣ ଅଛି। 3a minus 2b minus c minus 5b plus 6c plus 2a।
ତାହେଲେ ଏ ପାଖକୁ ଏ ଘିନି ଆସିବା, ବି ପାଖକୁ ବି ନେଇ ଆସିବା, ସି ପାଖକୁ ସି ଘିନି ଆସିବ। ତାପରେ ଯୋଗ କରିଦବ। ତାହେଲେ ଥ୍ରୀ ଏ ପାଖକୁ ପ୍ଲସ୍ ଟୁ ଏ ନେଇ ଆସିବ, ମାଇନସ୍ ଟୁ ବି ପାଖକୁ ମାଇନସ୍ ଫାଇଭ ବି, ମାଇନସ୍ ସି ପାଖକୁ ପ୍ଲସ୍ ସିକ୍ସ ସି। ତାପରେ ଯୋଗ କରିଦବ। ଥ୍ରୀ ଏ ପ୍ଲସ୍ ଟୁ ଏ କେତେ ହବ? Five a, minus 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 ଚିହ୍ନ ଦବ, ପାଞ୍ଚ ଦୁଇ ସାତ, ସେଭେନ ବି ପ୍ଲସ୍, ଏଠି ବଡ ସଂଖ୍ୟା ପାଖରେ ପ୍ଲସ୍ ଅଛି, ତେଣୁକରି ପ୍ଲସ୍ ଚିହ୍ନ ରଖିବ ଆଉ ବିୟୋଗ କରିବ। ସିକ୍ସ ସି ରୁ ସି ପଳେଇବ, କେତେ ହବ? Five C. ତାର ଘ ନମ୍ବର ଦେଖ ସେମିତି, six a b plus two a minus three a b minus a b plus five a। ତାହେଲେ ସଦୃଶ ପଦ ଏକାଠି କରିବା। ସିକ୍ସ ଏ ବି ପାଖକୁ ଏ ବି କିଏ ଅଛି? ମାଇନସ୍ ଥ୍ରୀ ଏ ବି ଅଛି, ମାଇନସ୍ ଏ ବି ଅଛି, ପ୍ଲସ୍ ଟୁ ଏ ପାଖକୁ ପ୍ଲସ୍ ଫାଇଭ ଏ ନେଇ ଆସିବ। ତା ବର୍ତ୍ତମାନ ଯୋଗ କରିଦବା। କେତେ ଦେଖ, six a b minus three a b minus a b। ତାହେଲେ ସିକ୍ସ ଏ ବି ରୁ ମାଇନସ୍ ଥ୍ରୀ ଏ ବି ପଳେଇବ, କେତେ ହବ? ଥ୍ରୀ ଏ ବି ହବ। ଥ୍ରୀ ଏ ବି ରୁ ଏ ବି ମାଇନସ୍ କରିଦବ, ତାହେଲେ କେତେ ହବ? ଥ୍ରୀ ଏ ବି ରୁ ମାଇନସ୍ ଏ ବି କରିଦେଲେ ରହିବ କେତେ? ଟୁ ଏ ବି। ଏଠାରେ plus two a plus five a ଯୋଗ କରିଦବ, ପ୍ଲସ୍ ସେଭେନ ଏ, ପାଞ୍ଚ ଦୁଇ ସାତ, ସେଭେନ ଏ। ତାହେଲେ two a b plus seven a ହେଲା ତୁମର ଉତ୍ତର। ତାର ଗୁଣଟି ଦେଖ, five x square y minus five x square plus three y x square minus three y square plus x square plus y square plus four x y square minus two y square। ତାହେଲେ ଏଠାକୁ ବର୍ତ୍ତମାନ ଏକ୍ସ ସ୍କୋୟାର କିଏ ଅଛନ୍ତି, ତାକୁ ନେଇ ଆସିବା, x square y। Five x square y ପାଖକୁ plus three x square y ସଦୃଶ ପଦ ହେଲା, plus four x y square, plus four x y square କେବଳ ଗୋଟିଏ ଅଛି, ସ୍କୋୟାର ନେଇ ଆସିଲେ। ତାପରେ ମାଇନସ୍ ଫାଇଭ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର କିଏ ଅଛି? ପ୍ଲସ୍ ଏକ୍ସ ସ୍କୋୟାର। ତାର ମାଇନସ୍ ଥ୍ରୀ ୱାଇ ସ୍କୋୟାର ପାଖକୁ ପ୍ଲସ୍ ୱାଇ ସ୍କୋୟାର ନେଇ ଆସିବ, ମାଇନସ୍ ଟୁ ୱାଇ ସ୍କୋୟାର। ଆଉ ଗୋଟେ ଅଛି, ମାଇନସ୍ ଟୁ ୱାଇ ସ୍କୋୟାର ଅଛି, ତାକୁ ନେଇ ଆସିବ। ବର୍ତ୍ତମାନ ତାକୁ ଯୋଗ କରିବା। Five x square y plus three x square y ହେଲା କେତେ? Eight x square y plus four x y square, ଆଉ କେହି ନାହିଁ ତାର ସଦୃଶ ପଦ, ତେଣୁକରି ତାକୁ ସେମିତି ରଖିଦବ, plus four x y square minus four x square। କିପରି ହେଲା ଦେଖ, minus five x square plus x square। ତାହେଲେ ବଡ ସଂଖ୍ୟା ପାଖରେ କି ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ କିନ୍ତୁ ଦବ। ସିମ୍ବଲ ଯଦି ଭୁଲ କରିଦବ, ତାହେଲେ ଗଣିତଟି ଭୁଲ ହେଇଯିବ। ସିମ୍ବଲ ଗୁଡ଼ିକୁ ସବୁ ଠିକ ଭାବରେ ମନେ ରଖିକି ଦେବ। ମାଇନସ୍ ପ୍ଲସ୍ ମାଇନସ୍ ଦବ, ବଡ ସଂଖ୍ୟା ପାଖରେ ଥିବାରୁ ବିୟୋଗ କରିଦବ। ଫାଇଭ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲା, ଫୋର ଏକ୍ସ ସ୍କୋୟାର। ତାର minus minus three y square plus y square ବିୟୋଗ କରିଦେଲେ କେତେ ହବ? ମାଇନସ୍, ବଡ ସଂଖ୍ୟା ପାଖରେ ମାଇନସ୍ ଅଛି, minus two y square। Three y square ରୁ ପ୍ଲସ୍ ୱାଇ ସ୍କୋୟାର ବିୟୋଗ କରିଦେଲେ କେତେ ହବ? Two y square, minus two y square। ଆଉ ଗୋଟେ ଅଛି ମାଇନସ୍ ଟୁ ୱାଇ ସ୍କୋୟାର। ଆଉ ଗୋଟେ ଷ୍ଟେପ୍ କରିଦେଲେ ହବ, ନହେଲେ ଏଠି ବି ସେମିତି ଯଦି ଯୋଗ କରିଦେବ, ତାହେଲେ ହେଇପାରିବ। ଲକ୍ଷ୍ୟ କର, ତାହେଲେ eight x square y plus four x y square minus four x square। ଏଠାରେ ମାଇନସ୍ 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 ଚିହ୍ନ ଦେଇଦେବ, ଯୋଗ କରିଦେବ। Two y square minus two y square ହେଲା ମାଇନସ୍ ଫୋର ୱାଇ ସ୍କୋୟାର। ମନେ ହେଲା ପିଲାମାନେ? ମନ ଦେଇ ପଢିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ। ତାପରେ 2 ନମ୍ବର ଦେଖ, ଯୋଗଫଳ ସ୍ଥିର କର। କରେ ଅଛି କଣ ଅଛି? Three m n minus five m n eight m n minus four m n। ପିଲାମାନେ, ମନ ଦେଇ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତାହେଲେ ପାଠ ହେବ। ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ, କାରଣ ସମୟ ନଷ୍ଟ କଲେ ଆଉ ସେ ସମୟ ଫେରିବ ନାହିଁ। ବାରମ୍ବାର ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ତାକୁ ସୂଚେଇ ଦଉଛି। ସମୟକୁ ଯିଏ ନଷ୍ଟ କରିବ, ସେ ଭବିଷ୍ୟତରେ ତାକୁ ଚିନ୍ତା କରିବ, ବହୁତ ପସ୍ତେଇବ ବି, କାରଣ ସମୟକୁ ନଷ୍ଟ କରିବ ନାହିଁ। ତା ଦେଖ, ଯୋଗଫଳ ସ୍ଥିର କର। ଥ୍ରୀ ଏମ୍ ଏନ୍ ପ୍ଲସ୍, ତାକୁ ଯୋଗ କରିଦେବ, କମା ଦିଆ ହେଇଥିଲା, ତାକୁ ଯୋଗ ଚିହ୍ନ ଦେଇଦେବ, ପ୍ଲସ୍ ଚିହ୍ନ। Three m n plus minus five m n plus eight m n plus minus four m n। ତାହେଲେ ପ୍ଲସ୍ ପାଖକୁ ଆଗେ ପ୍ଲସ୍ ନେଇ ଆସ। Three m n plus eight m n plus minus five m n plus minus four m n।
ତାହେଲେ 3 mn ଆଉ 8 mn କେତେ ହବ? 11 mn plus, ଏଠି ମାଇନସ୍ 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 ଚିହ୍ନ ଦେଇଦେବ, ଯୋଗ କରିଦେବ। 5 4 9, 9 mn, minus 9 mn। ତାହେଲେ କେତେ ହବ? 11 mn plus minus 9 mn। ବଡ଼ ସଂଖ୍ୟା ପାଖରେ ସିମ୍ବଲ ଅଛି ପ୍ଲସ୍, ପ୍ଲସ୍ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। ପ୍ଲସ୍ ଚିହ୍ନ ଦେଇଦେବ, ଦେଇକି ବିୟୋଗ କରିଦେବ। 11 ନ ଗଲେ କେତେ ହବ? 2 mn। ମନେ ହେଲା? ତାପରେ ଖଟି ଦେଖ, 5 a, 8 a, minus 9 a, minus 2 a, ଏମିତି କମା ଦିଆହେଇକି ଅଛି, ତାକୁ ଯୋଗ କରିଦିଅ, ଚିହ୍ନ ଦେଇଦେବ ଖାଲି। 5 a plus 8 a plus 9 a plus minus 2 a, 5 a plus 8 a plus minus 9 a plus minus 2 a, plus ଚିହ୍ନ ଦେଇଦେବ, ତାକୁ ଯୋଗ କରିଦିଅ। 8 5 ଯୋଗ କରିଦେଲେ କେତେ ହବ? 13 a plus minus 9 a plus minus 2 a କେତେ ହବ? ମାଇନସ୍ ମାଇନସ୍ ମାଇନସ୍, ତାହେଲେ ଯୋଗ କରିଦେଲ 9 2 ଯୋଗ କରିଦେଲେ 11 ହବ, ମାଇନସ୍ 11 ଏ। ତାହେଲେ 13 a plus minus 11 a, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ଚିହ୍ନ ଦେବ, ବିୟୋଗ କରିଦେବ। 13 ରୁ 11 ଗଲା, 2 ଏ। ମନେ ରହିଲା? ତାପରେ ଗ ନମ୍ବରଟି ଦେଖ। A plus b minus 3 comma b minus 2 a plus 3। ତା ବର୍ତ୍ତମାନ ଯୋଗ କରିଦିଅ, ଚିହ୍ନ ଖାଲି କମା ଉଠେଇ ଦେଇ ଯୋଗ ଚିହ୍ନ ଦେଇଦେବ ବା ପ୍ଲସ୍ ଚିହ୍ନ ଦେଇଦେବ। A plus b minus 3 plus b minus 2 a plus 3। ବର୍ତ୍ତମାନ ସଦୃଶ ପଦକୁ ଏକାଠି କରିବ, ତାପରେ ଯୋଗ କରିବ। ଲକ୍ଷ୍ୟ କର କିପରି। ଏ ପାଖକୁ ଏ ଘିନି ଆସିବା, କିଏ ଅଛି? ଏ ମାଇନସ୍ 2 ଏ ଅଛି, ପ୍ଲସ୍ ବି ପାଖକୁ ପ୍ଲସ୍ ବି, ମାଇନସ୍ 3 ପାଖକୁ ପ୍ଲସ୍ 3। ତାହେଲେ ଏଠି ମାଇନସ୍ 3 ପ୍ଲସ୍ 3 କୁ କାଟିଦେବ, ଆଉ କିଏ ରହିଲା ତାକୁ ବିୟୋଗ କରିବା, ଯୋଗ କରିବା। A minus 2 a, a minus 2, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଦେବ, ବିୟୋଗ କରିବ। 2 ଏ ରୁ ଏ ପଳେଇଲା, ଆଉ ରହିଲା a, minus a plus b plus b, ତାହେଲେ ପ୍ଲସ୍ 2 ବି ହେଇଯିବ। ଦିଟା ବି ହେଇଗଲା, 2 ବି ହେଇଯିବ, ପ୍ଲସ୍ 2 ବି। ଏମିତି ଲେଖିଲେ ହବ, ନହେଲେ 2 ବି ମାଇନସ୍ ଏ ଲେଖିଲେ ବି ହବ, ଠିକ ହବ। ତାପରେ ଘ ନମ୍ବରଟି ଦେଖ, minus 7 mn plus 5, 2 mn plus 2। ତାହେଲେ minus 7 mn plus 5, ଯୋଗ ଚିହ୍ନ ଦେଇଦିଅ, plus 2 mn plus 2। ତାହେଲେ minus 7 mn plus 2 mn, ସଦୃଶ ପଦ ନେଇ ଆସିବ ପାଖକୁ, ପ୍ଲସ୍ 5 ପ୍ଲସ୍ 2। ତାହେଲେ ବଡ଼ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ, କିନ୍ତୁ କମ୍ପଲସରି ଫେଡ଼ିବ। ଏଠି ଯୋଗ କରିବ ନାହିଁ, ଯୋଗ କରିଦେଲେ ଭୁଲ ହେଇଯିବ, ତେଣୁକରି ଫେଡ଼ିବ ନିଶ୍ଚିତ। ଯୋଗ କଲାବେଳେ ଯଦି ବଡ଼ ସଂଖ୍ୟା ପରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେବ, କିନ୍ତୁ ଫେଡ଼ିବ ବା ମାଇନସ୍ କରିବ, ବିୟୋଗ କରିବ। ମାଇନସ୍ 5 mn, ତାହେଲେ ମାଇନସ୍ 7ରୁ 2 ପଳେଇବ, କେତେ ରହିବ? Minus 5 mn plus 5 plus 2 କେତେ ହବ? ପ୍ଲସ୍ 7। ତାପରେ ୱ ନମ୍ବରଟି ଦେଖ, x square minus 2 y plus 3 comma 3 y square plus 5 y minus 7। ତାହେଲେ ଏଠାରେ x square minus 2 y plus 3, plus ଚିହ୍ନ ଦେଇଦେବ, 3 y square plus 5 y minus 7। ତାହେଲେ x square minus 2 y plus 5 y, x square ପାଖରେ ଆଉ ସଦୃଶ ପଦ କେହି ନାହାନ୍ତି, ଏକ୍ସ ସ୍କୋୟାରକୁ ସେମିତି ରଖିଦେବ। ମାଇନସ୍ 2 ୱାଇ ପାଖକୁ ୱାଇ କିଏ ଅଛି ନେଇ ଆସିବ, ମାଇନସ୍ 2 ୱାଇ ପାଖକୁ ପ୍ଲସ୍ 5 ୱାଇ ଅଛି ନେଇ ଆସିବ ପାଖକୁ। ତାପରେ ପ୍ଲସ୍ 3 ୱାଇ ସ୍କୋୟାର, ତାପରେ ଆଉ ୱାଇ ସ୍କୋୟାର କେହି ନାହାନ୍ତି, ତେଣୁକରି ପ୍ଲସ୍ 3 ମାଇନସ୍ 7 ଏମିତି ରଖିଦେବ। ତାହେଲେ ଲକ୍ଷ୍ୟ କର, x square plus 3 y ସ୍କୋୟାରକୁ ପାୱାର ଅନୁସାରେ ସଜେଇଦେଲି, 3 ୱାଇ ସ୍କୋୟାରକୁ ନେଇ ଆସିଲି ଆଗକୁ। ଏଠାରେ minus 2 y plus 5 y, minus 2 y plus ଚିହ୍ନ ଦେଇଦେବ। 5 ୱାଇ ରୁ 2 ୱାଇ ବିୟୋଗ କରିଦେଲ, 3 ୱାଇ ରହିଲା। ମାଇନସ୍, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ। 7 ରୁ 3 ଗଲେ 4 ରହିବ। ମନେ ହେଲା କି? ତାପରେ 6 ନମ୍ବରଟି ଦେଖିବ କଣ ଅଛି। 14 x plus 10 y minus 12 x y minus 13 comma 18 minus 7 x minus 10 y plus 8 x y। ତାହେଲେ ସଦୃଶ ପଦକୁ ବର୍ତ୍ତମାନ ତା ପୂର୍ବରୁ ଯୋଗକୁ ଚିହ୍ନ ଦେଇଦେବ। ଠିକ ଧାରାରେ କଲେ ଗଣିତଟି ତୁମକୁ କରିବା ପାଇଁ ସୁବିଧା ହେବ। ତାହେଲେ 14 x plus 10 y plus 12 x y minus 13 ଥିଲା, ତାପରେ ପ୍ଲସ୍ ଚିହ୍ନ ଦେଇଦେବ, 18 minus 7 x minus 10 y plus 8 x y। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା।
14x ପାଖକୁ ମାଇନସ୍ 7x ନେଇ ଆସିବ, ପ୍ଲସ୍ 10y ପାଖକୁ ମାଇନସ୍ 10y ନେଇ ଆସିବ, ମାଇନସ୍ 12xy, minus xy ଅଛି, ତାପରେ ପ୍ଲସ୍ 8xy ନେଇ ଆସିବ ପାଖକୁ, ତାପରେ ସଂଖ୍ୟାକୁ ନେଇ ଆସିବ ମାଇନସ୍ 13 ପ୍ଲସ୍ 18। ବର୍ତ୍ତମାନ ସଦୃଶ ପଦ ନେଇ ଆସିଲା ପରେ ଲକ୍ଷ୍ୟ କର, ପ୍ଲସ୍ 10y minus 10y ଏଠି କାଟିଦବ। ତାହେଲେ ବର୍ତ୍ତମାନ ଦେଖ, 14x minus 7x କେତେ ରହିବ? Is equal to 7x ଖାଲି ରହିବ, ମାଇନସ୍ 4xy କିପରି ହବ ଦେଖ, ମାଇନସ୍ ପ୍ଲସ୍ ଅଛି, ବଡ଼ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ, ବିୟୋଗ କରିଦବ। 12 ରୁ 8 ଗଲା କେତେ? 4xy କରିଦବ। ଏଠି ପ୍ଲସ୍ ମାଇନସ୍ ଚିହ୍ନ ଅଛି, ବଡ଼ ସଂଖ୍ୟା ପରେ ଯିଏ ଅଛି ସେ ଚିହ୍ନ ଦବ, ବିୟୋଗ କରିବ। 18ରୁ 13 ଗଲା 5। ତାହେଲେ 7x minus 4xy plus 5 ହେଲା ତୁମର ଉତ୍ତର। ତାପରେ 6 ନମ୍ବର ଦେଖ, 5m minus n plus 5 comma 3m plus 4n minus 1। ତାର 5m minus n plus 5 ଯୋଗ ଚିହ୍ନ ଦେଇଦେବ, 3m plus 4n minus 1। ତାର ସଦୃଶ ପଦ ଏକାଠି କର ବର୍ତ୍ତମାନ, 5m plus 3m minus n plus 4n plus 5 minus 1। ଠିକ ଭାବରେ ଏମିତି ସଜେଇ ଦେଲେ ତୁମକୁ ଗଣିତ କରିବାକୁ ସୁବିଧା ହବ। ତାହେଲେ 5m ଆଉ 3m କେତେ ହେଲା? 8m plus, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦବ, 4n ରୁ n ପଳେଇବ, କେତେ ରହିବ? 3n plus, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ଚିହ୍ନ ଦବ, 5 ରୁ ମାଇନସ୍ 1, 5 ରୁ 1 ଗଲେ କେତେ ହେଲା? 4 ରହିଲା। ତାହେଲେ 8m plus 3n plus 4 ହେଲା ତୁମର ଉତ୍ତର। ତାପରେ ଜ ନମ୍ବରଟି ଦେଖ କଣ ଅଛି। X square minus y square minus 1 comma y square minus 1 minus x square comma 1 minus x square y square। ତାହେଲେ ବର୍ତ୍ତମାନ ଯୋଗ ଚିହ୍ନ ଦେଇଦେବା। X square minus y square minus 1 plus y square minus 1 minus x square plus 1 minus x square y square। ସଦୃଶ ପଦକୁ ଏକାଠି କରିଦେବା। ଏକ୍ସ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବ, ମାଇନସ୍ ୱାଇ ସ୍କୋୟାର ପାଖକୁ ପ୍ଲସ୍ ୱାଇ ସ୍କୋୟାର ନେଇ ଆସିବ, minus x square y square ରଖିଦବ, ମାଇନସ୍ ତାପରେ ସଂଖ୍ୟାକୁ ନେଇ ଆସିବ, minus 1 minus 1 plus 1। ତାହେଲେ କାଟିଦିଅ ଏଠାରେ, x square plus x square minus x square କଟିଗଲା, minus y square plus y square କଟିଗଲା, ଆଉ ଏଠି ମାଇନସ୍ 1 ପ୍ଲସ୍ 1 କଟିଗଲା, ଆଉ ଯିଏ ରହିଲା ତାକୁ ଲେଖିଦବ, minus x square y square ରହିଲା, କେବଳ ମାଇନସ୍ 1 ରହିଲା। ତାହେଲେ ଉତ୍ତର କେତେ ହେଲା? Minus x square y square minus 1 ହେଲା ତୁମର ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ପିଲାମାନେ, ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.